ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା, ତୁମେ ସଦା। ସରସ୍ୱତୀ ପୂଜା ଦିନ କାହିଁକି ଖୁଆଯାଏ ମାଛ? ଏହି ପ୍ରଥା ପଛରେ କ'ଣ ରହିଛି ପ୍ରକୃତ କାରଣ? ବସନ୍ତ ପଞ୍ଚମୀ ଅର୍ଥାତ୍ ସରସ୍ୱତୀ ପୂଜା ଦିନ ମାଛ ଖାଇବାର ପ୍ରଥା ବିଷୟରେ ଆପଣ ନିଶ୍ଚୟ ଆଜି ପ୍ରଥମ ଥର ଶୁଣୁଥିବେ। ତେବେ କାହିଁକି ଏହି ପ୍ରଥା ଅନୁସାରେ ଏହିଭଳି ଏକ ଶୁଭ ଦିନରେ ଖିଆଯାଏ ମାଛ? ଆସନ୍ତୁ ଜାଣିବା ଏହା ପଛରେ ଥିବା ପ୍ରକୃତ କାରଣ ଆଜିର ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମାତା ବାକ୍ୟଦେବୀ ସରସ୍ୱତୀଙ୍କ ପୂଜା ହୁଏ। ଚଳିତ ବର୍ଷ ଏହି ପୂଜା ଫେବୃଆରୀ 14 ତାରିଖରେ ହେବାକୁ ଯାଉଛି। ହିନ୍ଦୁ ଧର୍ମରେ ମାତା ସରସ୍ୱତୀଙ୍କ ଉପାସନାର ବିଶେଷ ମହତ୍ତ୍ୱ ରହିଛି, କାରଣ ମାତା ସରସ୍ୱତୀ ହେଉଛନ୍ତି ଜ୍ଞାନର ଦେବତା ଓ ବାକ୍ୟର ଦେବତା ଏବଂ କୁହାଯାଏ ମାତା ସରସ୍ୱତୀ ପ୍ରତ୍ୟେକ ଜୀବର କଣ୍ଠରେ ବାସ କରିଥାନ୍ତି। ତେଣୁ ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ଏହି ଦିନକୁ ଉତ୍ସାହର ସହ ଅପେକ୍ଷା କରନ୍ତି ଏବଂ ସମସ୍ତେ ବିଭିନ୍ନ ରଙ୍ଗର ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଦେବୀଙ୍କ ପୂଜାରେ ନିଜକୁ ମଗ୍ନ କରିଦିଅନ୍ତି। ସରସ୍ୱତୀ ପୂଜା ଦିନ 6 ପ୍ରକାରର ପନିପରିବା ରାନ୍ଧି ଖାଇବା ନିୟମ ରହିଛି। ଏହି ଦିନ ସବୁ ପରିବାକୁ ମିଶାଇ ତରକାରୀ କରାଯାଏ। ବସନ୍ତ ପଞ୍ଚମୀ ଏବଂ ହଳଦିଆ ରଙ୍ଗ ମଧ୍ୟରେ ଏକ ସଂଯୋଗ ଅଛି। ଏହି ଦିନ ମା ସରସ୍ୱତୀଙ୍କ ପୂଜା ସମୟରେ ହଳଦିଆ ଫୁଲ ଅର୍ପଣ କରାଯାଏ। ତା ସହିତ ବସନ୍ତ ପଞ୍ଚମୀରେ ହଳଦିଆ ରଙ୍ଗର ପୋଷାକ ପିନ୍ଧିବାର ମଧ୍ୟ ଏକ ବିଶେଷ ମହତ୍ତ୍ୱ ରହିଛି। ଏମାନଙ୍କ ବ୍ୟତୀତ ସରସ୍ୱତୀ ପୂଜାର ଆଉ ଏକ ପରମ୍ପରା ଅଛି, ତାହା ହେଉଛି ଏହି ଦିନ ଇଲିଶ ମାଛ ଖାଇଲେ ଭଲ ବୋଲି କୁହାଯାଏ। ତେବେ ସରସ୍ୱତୀ ପୂଜା ସହ ଏହି ମାଛର କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ଏହି ପୂଜା ପୂର୍ବ କୋଲକାତା ବଙ୍ଗୀୟମାନଙ୍କ ପାଇଁ ଇଲିଶ ଖାଇବାର ସିଜିନ୍ ଆରମ୍ଭ ବୋଲି କୁହାଯାଏ। କୋଲକାତା ବଙ୍ଗୀୟ ପରିବାରର ପୁରୁଷ ସଦସ୍ୟ ଯୋଡ଼ା ଇଲିଶ ଆଣିଥାନ୍ତି ଓ ପରିବାରର ମହିଳାମାନେ ସୋରିଷ ତେଲ, ହଳଦୀ, ସିନ୍ଦୁର ଆଦି ଦେଇ ମାଛକୁ ସ୍ୱାଗତ କରନ୍ତି ଏବଂ ଦେବୀଙ୍କୁ ପ୍ରସାଦ ଲଗାଇ ତାପରେ ଘରର ଲୋକମାନେ ସେହି ମାଛକୁ ସମସ୍ତେ ମିଶିକି ଖାଆନ୍ତି। ଅକ୍ଟୋବରରୁ ଫେବୃଆରୀ ମାସ ମଧ୍ୟରେ କୋଲକାତାର ଅଧିକାଂଶ ଲୋକ ଏହି ପ୍ରଥା ଅନୁସାରେ ଇଲିଶ ମାଛ ଖାଇବାକୁ ବାରଣ କରିଥାନ୍ତି ଏବଂ ଦୁର୍ଗା ପୂଜା ଦିନଠାରୁ ସେମାନେ ମାଛ ଖାଇବା ଛାଡ଼ି ଦେଇଥାନ୍ତି ଓ ପୁନର୍ବାର ପ୍ରଥା ଅନୁଯାୟୀ ବସନ୍ତ ପଞ୍ଚମୀରେ ପୁଣି ଥରେ ମାଛ ଖାଇବା ଆରମ୍ଭ କରନ୍ତି। ତେଣୁ ସେହିଦିନ ଇଲିଶ ମାଛର ଦାମ ବଢ଼ିଯାଏ ଏବଂ ଦୋକାନୀ ଚଢ଼ା ଦରରେ ଗ୍ରାହକଙ୍କୁ ଇଲିଶ ବିକ୍ରି କରେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଆପଣ ଯଦି ଆଗରୁ ଏହି ପ୍ରଥା ବିଷୟରେ ଜାଣିଥିଲେ, ତେବେ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇଦେବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।